ମଣିଷଖିଆ କୁମ୍ଭୀର କାହିଁକି ଖାଆନ୍ତି ପଥର? ମାଂସ ସହିତ ପଥର ଖାଇଲେ କଣ ହୁଏ? କୁମ୍ଭୀର କେତେବେଳେ ପଥର ଖାଏ? ଏହା ପଛରେ କଣ ରହିଛି ରହସ୍ୟ? କୁମ୍ଭୀର ମଣିଷ ମାଂସ ଖାଉଥିବା ଆପଣମାନେ ନିହାତି ଜାଣିଥିବେ। କୁମ୍ଭୀର ମଣିଷ ମାଂସ ସହିତ ଅନେକ ଜୀବଜନ୍ତୁଙ୍କୁ ମାରି ଖାଇ ଦେଇଥାଏ। ହେଲେ ଆପଣ ଏହା ଜାଣିଲେ ଚକିତ ହେବେ ଯେ ମଣିଷଖିଆ କୁମ୍ଭୀର ମାଂସ ସହିତ ପଥର ବି ଖାଇଥାଏ। ଏହା ପଛରେ ଯେଉଁ କାରଣ ରହିଛି ତା ମଧ୍ୟ ଜାଣିଲେ ଆପଣ ହେବେ ବେଶ ଚକିତ। ତେବେ ଆସନ୍ତୁ ଜାଣିବା କୁମ୍ଭୀର ପଥର ଖାଇବା ପଛର ପ୍ରକୃତ କାରଣ। ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ କୁମ୍ଭୀର ରାଜ କରୁଛି। ଏକଦମ ଭାବରେ କୁମ୍ଭୀର ନଦୀ ଭିତରକୁ କବ୍ଜା କରି ନେଉଛି। ଆଉ ଏମିତି ପରିସ୍ଥିତିରେ କୁମ୍ଭୀରକୁ ନେଇ ଉପୁଜିଛି ଯେ ବର୍ତ୍ତମାନ ନଈ ପାଣିକୁ ଲୋକେ ଛୁଇଁବାକୁ ଭୟ କରୁଛନ୍ତି। କହିବାକୁ ଗଲେ ଓଡ଼ିଶାରେ କୁମ୍ଭୀର ନାଁ ଶୁଣିଲେ ଲୋକେ ଭୟରେ ଥରି ଉଠୁଛନ୍ତି। ଆଉ ଠିକ୍ ଏତିକି ବେଳେ କୁମ୍ଭୀର ମୁଣ୍ଡୁଳି ପାଖରେ ଆତଙ୍କ ଖେଳାଉଛି। କୁମ୍ଭୀର ମୁଣ୍ଡୁଳି ପାଖରେ ଅଥଳ ପାଣି ଭିତରେ ଏପଟରୁ ସେପଟକୁ ପହଁରି ପହଁରି ଆସୁଛି। ଆଉ ଯେତେବେଳେ ମଣିଷ ମାଂସ ପାଉନି, ସେତେବେଳେ କୁମ୍ଭୀର ନଦୀ ପଠାରେ ଥିବା ପଥରକୁ ଖାଇଦେଉଛି। ହେଲେ କୁମ୍ଭୀର କାହିଁକି ଖାଏ ପଥର ଓ କେତେବେଳେ ଖାଏ? କୁମ୍ଭୀର ପ୍ରାୟ ସମୟରେ ନିଜର ଦାନ୍ତକୁ ଅଧିକ ଶକ୍ତ କରିବା ପାଇଁ ପଥର ଖାଇଥାଏ, କାରଣ ଏହା ଫଳରେ ସେ ମଣିଷ ଜୀବଜନ୍ତୁଙ୍କୁ ଜଲ୍ଦି ଖାଇପାରିବ। ଏଥିସହିତ ଯେତେବେଳେ କୁମ୍ଭୀରକୁ କିଛି ଖାଦ୍ୟ ଖାଇବାକୁ ମିଳେ ନାହିଁ, ସେତେବେଳେ କୁମ୍ଭୀର ପଥର ଖାଇ ପେଟ ପୂରା କରିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେତେବେଳେ କୁମ୍ଭୀରକୁ ମଣିଷ ମାଂସ ମିଳୁନି, ତେଣୁ କୁମ୍ଭୀର ମୁଣ୍ଡୁଳି ପାଖରେ ପଡ଼ିଥିବା ପଥର ଖାଇ ପେଟ ପୂରା କରୁଛି। ଆଉ ଏହି ସମୟରେ ଯଦି କେହି କୁମ୍ଭୀର ସାମ୍ନାକୁ ଯିବେ, ତାହେଲେ କୁମ୍ଭୀର ମଣିଷ ମାଂସ ଖାଇ ଖୁସି ମନାଇବ। ତେଣୁ ଲୋକେ କୁମ୍ଭୀରକୁ ଦେଖିବା ପରେ ହୋଇଯାଇଛନ୍ତି ସଚେତନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।